ପ୍ରଭୁ, ଆମର କି ଭାଗ୍ୟ, ଆଜି ସୁନାବେଶରେ ବି ଆପଣଙ୍କୁ ଦର୍ଶନ କଲୁ। ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଆଜି ସକାଳୁ ସକାଳୁ ଗାଧୋଇ ପାଧୋଇ ସାରିବା ପରେ ଠାକୁରଙ୍କର ପୂଜା କାମ ପ୍ରଥମେ ସାରି ଦେଇଥିଲି। ତାପରେ ଘର ସାରା ସବୁଆଡ଼େ ଆଳତି କରିଦେଇଥିଲି। ଏଇ ବର୍ଷ ରଥଯାତ୍ରାର ଅନୁଭୂତି ମୋ ପାଖରେ କିଛି ଅଲଗା ପ୍ରକାରର, କାରଣ ରଥଯାତ୍ରାରେ ସବୁ ବର୍ଷ ଭାବେ ଠାକୁରଙ୍କୁ ଟିକେ ଦର୍ଶନ କରି ଆସନ୍ତିନି, ହେଲେ ଏଇ ବର୍ଷ ହେରା ପଞ୍ଚମୀଠୁ ଲଗେଇକି ସୁନାବେଶ ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ହିଁ ଦର୍ଶନ କରୁଛି। ସବୁ ବର୍ଷ ଫାଙ୍କା ଥାଇକି ବି ମୁଁ ଠାକୁରଙ୍କୁ ଭଲ ଭଲ ଦିନରେ ଦର୍ଶନ କରିପାରେନି, ହେଲେ ଏଇ ବର୍ଷ ନିଜର ଫ୍ୟାମିଲି ଆଉ ଛୋଟ ଛୁଆ ଥାଇକି ବି ଠାକୁରଙ୍କର ଏତେ କୃପା ଅଛି, ମୁଁ ସବୁଥିରେ ଦର୍ଶନ କଲି ଆଉ ଠାକୁରଙ୍କର ସୁନାବେଶ ବି ଆଜି ଦର୍ଶନ କଲି। ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ଶ୍ରେୟାଂଶ ବାବାକୁ ନନା ଟିକେ ଚନ୍ଦନ ଲଗେଇ ଦେଇଥିଲେ ଆଉ ମୁଁ ବି ଲଗେଇଥିଲି। ଠାକୁରଙ୍କର ଟିକେ ତୁଳସୀ ପାଇ ଦେଇଥିଲୁ। ତାପରେ ପାଖ ମନ୍ଦିରକୁ ଯାଇକି ସବୁ ଠାକୁରଙ୍କୁ ଦର୍ଶନ ପ୍ରଥମେ କରିଦେଇଥିଲୁ। ଆଉ ସତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଫଟୋ ଉଠେଇକି ଆଜି ନିଜକୁ ଏମିତି ଫିଲ୍ ହେଉଛି, ମୋ ପୁଅ ବି ସତରେ ବହୁତ ଖୁସି। ମୁଁ ଆପଣମାନଙ୍କୁ କିଛି ଏକ୍ସପ୍ରେସ୍ କରିପାରୁନି। ଏଇ ବର୍ଷ ବହୁତ ଖୁସି ଲାଗିଲା, ଠାକୁରଙ୍କର ସବୁ ଭଲ ଭଲ ଦିନରେ ଆମେ ଦର୍ଶନ କଲୁ। ଆଉ ଦୁଇଟା ଯାକ ଶାଢ଼ୀର ଲିଙ୍କ୍ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି। ରହୁଛି, bye, love you all.